ଆଜି ଆମେ ସମସ୍ତେ ସୁଟିଂ କରିବା ପାଇଁ ବାହାରିଥିଲୁ, କିନ୍ତୁ ଆଜି ଆମେ ସମସ୍ତେ ଜାଣିଛେ ଯେ ଗୋଟେ ବଡ଼ ଦୁଃଖର ବିଷୟ ଥିଲା ଆମ ସମସ୍ତଙ୍କ ପାଇଁ, ଆମ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ। ସୁଶାନ୍ତ ସିଂ ରାଜପୁତ ଜଣେ ବଲିଉଡ଼ର ପପୁଲାର ଆକ୍ଟର, ଯିଏ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଯଦିଓ କୌଣସି କାରଣରୁ ତାଙ୍କର ଦେହାନ୍ତ ହେଇଛି, କିନ୍ତୁ SSM entertainment ପରିବାର ତରଫରୁ ଏଇ କ୍ୟାଣ୍ଡେଲ୍ ଜରିଆରେ ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବୁ। ହୁଏତ କହିପାରିବା ଯେ ତାଙ୍କର ସକ୍ସେସଟା ଆମେ ସମସ୍ତେ ଆଖି ସାମ୍ନାରେ ଦେଖିଥିଲେ, ଯେମିତି ପବିତ୍ର ରିସ୍ତାରୁ ଆଜି ପର୍ଯ୍ୟନ୍ତ ଯେଉଁ ମାନବର କ୍ୟାରେକ୍ଟର ସମସ୍ତଙ୍କ ଆଖି ସାମ୍ନାରେ ନାଚୁଥିବ। କିନ୍ତୁ ଏତିକି ସୋସିଆଲ ମେସେଜ୍ ବି ଆମେ ଦେବୁ, ଯେଉଁ ଆକ୍ଟରମାନେ ମାନସିକ ଦୁଶ୍ଚିନ୍ତାର ଶିକାର ହେଉଛନ୍ତି, କେବେ ବି ଆପଣମାନେ ସେମିତି କିଛି ଷ୍ଟେପ୍ ନିଅନ୍ତୁନି ଯେଉଁ ଷ୍ଟେପ୍ ପାଇଁ ଆପଣଙ୍କୁ କେବେ ବି ଫ୍ୟୁଚରରେ ଭାବିବା ପାଇଁ ପଡ଼ିବ। ଯେମିତି ଏବେ ଆମେ ସମସ୍ତେ କରୋନା ମହାମାରୀକୁ ଫେସ୍ କରୁଛେ, ସେ ସିଚୁଏସନ୍ରେ ବି ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଚାହିଁକି ବି କେବେ କାହାର ସାହାଯ୍ୟ କରିପାରୁନାହାନ୍ତି, କିନ୍ତୁ ତଥାପି ସେମାନେ ଘରେ ରହିକି ସପୋର୍ଟ କରୁଛନ୍ତି। ତ ଆପଣ ଏତେ ବି ଅସହାୟ ନଥିଲେ ଯେଉଁଥିପାଇଁ ଆପଣଙ୍କୁ ଏମିତି ଡିସିସନ୍ ନେବାର ଥିଲା। ସେ ଡିସିସନ୍ଟା ଯଦିଓ ରଙ୍ଗ ଥିଲା, କିନ୍ତୁ ଆମ ତରଫରୁ ଏତିକି ୱିଶ୍ ରହିବ ଯେ ତାଙ୍କ ଆତ୍ମା ଯେଉଁଠି ଥାଉ, ଯେମିତି ଥାଉ, ସବୁବେଳେ ଭଗବାନଙ୍କ ପାଖରେ ରହୁ। କିନ୍ତୁ ହଁ, କେବଳ ମୁଁ ନୁହେଁ, SSM entertainment ପରିବାରର ସବୁ ସଦସ୍ୟ ସମସ୍ତଙ୍କର କିଛି ନା କିଛି ୱିଶ୍ ଅଛି ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ଆମେ ସମସ୍ତେ ବି ତାଙ୍କର ସିନେମା ଗୁଡ଼ିକ ଦେଖିଛେ ଆଉ ବହୁତ ପସନ୍ଦ ବି କରୁଛୁ ସେ ବିଷୟରେ। ଆଉ ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରିବୁ।
ସେ ଜଣେ ବହୁତ ଭଲ କଳାକାର ଆମ ବଲିଉଡ଼ ଇଣ୍ଡଷ୍ଟ୍ରିରେ। ମୁଁ ଆଉ କିଛି କହିବିନି। ଆଉ କ'ଣ, ଗୋଟେ ଲୋକର ଡେଥ୍ ହେଇଗଲା ପରେ ଆଉ ତା ବିଷୟରେ ତ ଭଲ ଲୋକ ସମସ୍ତେ କହିବେ। ମୁଁ ଓବିୟସଲି କହିବି ସେ ଗୋଟେ ବହୁତ ଭଲ କଳାକାର। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କେମିତି ତାଙ୍କ ଆତ୍ମାର ସଦ୍ଗତି ହଉ।
ଆଉ ଏତିକି ବି ମୁଁ ଶେଷରେ କହିବି, ଆମ SSM entertainment ପରିବାର ତରଫରୁ ୟଙ୍ଗ ଟ୍ୟାଲେଣ୍ଟେଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତ ହୁଏତ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେ କରିଥିବା ମୁଭିକୁ ହୁଏତ ଆମେ ସମସ୍ତେ ଦେଖିବା, ଇନ୍ସପାୟାର ହେବା, କିନ୍ତୁ ତାଙ୍କର ଷ୍ଟେପ୍କୁ କେବେ କେହି ସପୋର୍ଟ କରିବାନି। ଯେତେ ଟେନସନ୍ରେ ବି ଥିଲେ ବାପା ମାଆଙ୍କ ପାଖକୁ ଯାଆନ୍ତୁ, ଫ୍ୟାମିଲିକୁ ସପୋର୍ଟ କରନ୍ତୁ, ଫ୍ୟାମିଲିର ଆଟମୋସ୍ଫିୟରରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ରେ ସବୁକିଛି କ୍ଷଣିକ ଥାଏ, କିନ୍ତୁ ଏମିତି ଡିସିସନ୍ କେବେ ବି କେଉଁ ଆକ୍ଟର ମାନେ ନିଅନ୍ତୁନି। ସୁଶାନ୍ତ ସିଂ ରାଜପୁତ ଅମର ରହେ।
ଅମର ରହେ।
ସୋ ଆମେ ସମସ୍ତେ ମିଶିକି ଏଇ କ୍ୟାଣ୍ଡେଲଟା ତାଙ୍କ ଆତ୍ମାର ସଦ୍ଗତି ପାଇଁ ଜାଳିବାକୁ ଚାହିଁବୁ।
मिलता रहूं मैं, मुझसे मिलती रहे तू खुद से।